ଝାରସୁଗୁଡ଼ା ଜିଲ୍ଲାର ମାଟି ତଲେ ରହିଛେ ବହୁତ ସାରା ଖଣି ସମ୍ପଦ, ଯାହାକି ନେଇକରି କେନ୍ଦ୍ରନୁ ରାଜ୍ୟ ତକ ସରକାର ମାନେ ଇ ଜିଲ୍ଲା ଉପରେ ନଜର ରଖବାର କହିଲେ ବିଲକୁଲ ବି ଭୁଲ ନାଇଁ ହୁଏ। କହିବାର କେ ଗଲେ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗର ଅଞ୍ଚଳ ମାଟି ତଲେ କଲା ହୀରା ଭରିକିରି ରହିଥିବାର ବେଲେ ଝାରସୁଗୁଡ଼ା ଜିଲ୍ଲା ଶିଳ୍ପ ଅନୁଷ୍ଠାନ ପ୍ରତିଷ୍ଠା ଲାଗି ଅନେକ କମ୍ପାନୀ ମାଲିକ ମାନେ ଆଗୁଆ ହଉଛନ୍। କଲା ହୀରା ବ୍ୟବସାୟ ଉପରେ କୋଇଲା ମାଫିଆ, ଶିଳ୍ପପତି, ବ୍ୟବସାୟ ଆଉ ଲୋକମାନେ ସାମିଲ ହେଇଥିବାର ଦେଖବାର୍ କେ ମିଲୁଛେ। କୋଇଲା ବ୍ୟବସାୟ ଉପରେ କମିଶନ କାରବାର ବି ବରଷ ବରଷନୁ ଚାଲି ଆସୁଛି। ଜିଲ୍ଲାରେ ଏମସିଏଲ ଅଧୀନ ଥି ତିନିଟା ଖୋଲା ଖଣି କ୍ଷେତ୍ର ରହିଛେ। ଲଖନପୁର କୋଇଲା କ୍ଷେତ୍ରରେ ରହିଛେ ଲଖନପୁର, ବେଲପାହାଡ଼ ଆଉ ଲିରାରୀ କୋଇଲା ଖୋଲା ମୁହଁ ଖଣି। ଇରାଲି କୋଇଲା କ୍ଷେତ୍ରରେ ସମଲେଶ୍ୱରୀ ଆଉ ଲଚକୁରା କୋଇଲା କ୍ଷେତ୍ର ରହିଛେ। କୋଇଲା କ୍ଷେତ୍ର ଖୋଲା ମୁହଁ କୋଇଲା ଖଣିରେ ସ୍ଥାନୀୟ ନିଯୁକ୍ତି କେ ଧ୍ୟାନ ଦିଆ ନାଇଁ ଯାଇଥିବାର ବେଲେ ରାଜ୍ୟ ବାହାରୁ ପୁଅ ଝିଅ ମାନଙ୍କୁ ନିଯୁକ୍ତି ମିଳୁଛେ। ଠିକ ଶୁଣୁଛନ୍ ଆପଣମାନେ, ରାଜ୍ୟ ବାହାରୁ ପୁଅ ଝିଅ ମାନଙ୍କୁ ନିଯୁକ୍ତି ମିଳୁଥିବା ଦେଖବାର୍ କେ ମିଲୁଛେ। ସବୁଦିନ ହଜାର ହଜାର ଟ୍ରକ୍ କୋଇଲା ପରିବହନ ଲାଗୁଥିବାର ବେଲେ କମିଶନ କାରବାରରେ କୋଇଲା ପରିବହନ ହଉଛେ। ଜିଲ୍ଲା ଥି ତାପଜ ବିଦ୍ୟୁତ ପ୍ରକଳ୍ପ ନୁ ବାହାରୁ ଥିବା ଏସ୍ ପରିବହନରେ ବି ବ୍ୟାପକ ଟଙ୍କା ପଇସା କାରବାର ହଉଥିବାର ଅଭିଯୋଗ ହଉଛେ। ଆଉ ଇ କୋଇଲା ବ୍ୟବସାୟୀ ଥି ବି ପିସି କାରବାର ଥି ଅନେକ ବଲସାରୀ ଲୋକମାନଙ୍କର ହାତ ରହିଥିବାର ଅଭିଯୋଗ ହଉଛେ। ବେଆଇନ ବାଲି ହଉ କି ଜଙ୍ଗଲ ଭିତରୁ ପଥର ଖୋଲା ହଉ, ଇ ଲୋକମାନଙ୍କର ହାତେ ରହିଥିବା ଜଣା ପଡ଼ିছে, ଯେନ୍ ଲାଗି ଜିଲ୍ଲାରେ ବେଆଇନ କାମ ଉପରେ ପ୍ରଶାସନ କି ପୁଲିସ କିଛି ପଦକ୍ଷେପ ନେବାର ଲାଗି ସମର୍ଥ ହେଇ ନି ପାରବାର।
Jain Enterprises, an exclusive mobile showroom. यहाँ आपको मिलेगा हर ब्रांड के mobiles, budget friendly mobile phone से लेकर प्रीमियम मोबाइल फोन्स भी। 100% original mobile accessories available here. Mobile financing also available. Visit today Jain Enterprises, Main Road, Jharsuguda.